କମ୍ପୁଛି ପିପିଲି ପ୍ରଚାର ମୈଦାନ। ପିପିଲି ନିର୍ବାଚନ ମଣ୍ଡଳୀର ଶାସନରେ ମହିଳା କର୍ମୀମାନଙ୍କୁ ନେଇ ବୈଠକ କରୁଥିଲା ବିଜେଡି। ଏହି ଅବସରରେ ମହାରଥୀଙ୍କୁ ମନେ ପକାଇ କାନ୍ଦିଥିଲେ ରୁଦ୍ର। ଆସନ୍ତୁ ଦେଖିବା ପୁରା ରିପୋର୍ଟ।
ମା ପାଇଁ କାମ କରିବି, ମୋ ଭାଇ ପାଇଁ କାମ କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ବିଜେପି, ଜୟ ନବୀନ।
ବୀରପୁରୁଷୋତ୍ତମପୁରର ଅବଜର୍ଭର। ଆଜି ଏହି ମିଟିଂରେ ଉପସ୍ଥିତ ଥିଲେ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମହୋଦୟ ଏବଂ ଆମର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଏଠିକାର ଦାୟିତ୍ୱ ନେଇଥିବା ଦାୟିତ୍ୱ ବହନରେ ଥିଲେ ପ୍ରଫୁଲ୍ଲ ସିଂ ମହୋଦୟ, ଆଉ ଏଠି ଆମର ଶ୍ରଦ୍ଧେୟ ବାପିରାମ ଥିଲେ ଏବଂ ଚିନୁ, ଚିକୁ, ଶିବ ଏସବୁ ଆମର ଶ୍ରଦ୍ଧେୟ ପିଲାମାନେ ଉପସ୍ଥିତ ଥିଲେ। ଆଉ ଏଠି ଯେତିକି ମିଟିଂ ହେଇଥିଲା, ଆଜି ଏଠି 5000 ମହିଳା ଉପସ୍ଥିତ ଥିଲେ। ସମସ୍ତଙ୍କର ମୁହଁରେ କେବଳ ନବୀନ ବାବୁଙ୍କର ଜୟଗାନ ଥିଲା। ରୁଦ୍ରବାବୁଙ୍କର ବିଜୟ ଲାଭ ପାଇଁ ସମସ୍ତେ ପ୍ରତିବଦ୍ଧ ଥିଲେ। ଆମେ ଏ ଏରିଆରେ ବୁଲି ବୁଲି କ୍ୟାମ୍ପେନିଂ କରିଛୁ, ଯେତିକି ଜାଣିଛୁ ଏଠି ପୁରା ବିଜେଡ଼ି ନିଶ୍ଚିନ୍ତ ବିଜୟ ଲାଭ କରିବ। ରୁଦ୍ର ମହାରଥୀ ନିଜ ନିଶ୍ଚୟ ବିଜୟ ଲାଭ କରିବେ। ଆଉ ଏଠି ପ୍ରଦୀପ ମହାରଥୀଙ୍କୁ ସମସ୍ତେ ମନେ ପକାଉଛନ୍ତି। ପ୍ରଦୀପ ମହାରଥୀଙ୍କ ବିନା ଅନୁପସ୍ଥିତିରେ ଏଇ ଏରିଆରେ ସମସ୍ତେ ଭାବବିହ୍ୱଳ ହେଇ ସମସ୍ତେ ରୁଦ୍ର ମହାରଥୀଙ୍କୁ ଭୋଟ ଦେବେ ବିପୁଳ ମାତ୍ରାରେ ବୋଲି ଏହା ସମସ୍ତେ ସଂଘବଦ୍ଧ ହେଇ ଆଜି ଏଇ ମିଟିଂରେ ଉପସ୍ଥିତ ହେଇ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି।
ଆଉ ଗୋଟେ କଥା ହେବେନି ମ୍ୟାଡ଼ାମ୍, ଆପଣ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, ରୁଦ୍ର ମହାରଥୀ ଭଲ ପାଉଛନ୍ତି, କିନ୍ତୁ କେଉଁ ଚିହ୍ନରେ ଭୋଟ ଦେବେ?
ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆପଣ କ'ଣ ମତାମତ ରଖିବେ?
ନିଶ୍ଚିତ ରୂପେ ଦୀର୍ଘ 11 ମାସ ଧରି ଆମ ଅଞ୍ଚଳରେ କେହି ବିଧାୟକ ନଥିଲେ। ଦୁଇ ଦୁଇ ଥର ବାଇ ଇଲେକ୍ସନଟି ସ୍ଥଗିତ ଥିଲା। ତୃତୀୟ ଥର ଇଲେକ୍ସନ ଡିକ୍ଲେୟାର ହେଇଛି ଏବଂ ପ୍ରଥମ ଲକ୍ଷ୍ୟ ରହିଛି କେମିତି ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ମାନିକି ଏ ଉପନିର୍ବାଚନଟିକୁ କମ୍ପ୍ଲିଟ୍ କରିବା। ଜନସାଧାରଣଙ୍କର ଯାହା ମତ ରହିବ ଆମେ ତାକୁ ମାନିବା ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରଥମ ଲକ୍ଷ୍ୟ ରହିବ ଶାନ୍ତି ଶୃଙ୍ଖଳାରେ ତାକୁ କମ୍ପ୍ଲିଟ୍ କରିବା।
ବାପାଙ୍କର ଗୋଟେ ଡାଇଲଗ ଆମର ଆଜି ମନେ ପଡ଼ୁଛି, 100 ଘୋଡ଼ାକୁ 100 ହାତୀ, ଏକାକୀ ଲଢ଼ିବ ମହାରଥୀ। ଆପଣଙ୍କର ସେଇ ଡାଇଲଗ ଉପରେ ଆପଣଙ୍କ ମତାମତ ଟିକେ ଆମକୁ ଦେବେ।
ଦେଖନ୍ତୁ, ଗୋଟିଏ କଥା କହିବି, ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀ, ପ୍ରଦୀପ ମହାରଥୀଙ୍କ ଭଳିଆ ଆଗରୁ କେହି ନଥିଲେ କି ଆଗକୁ କେହି ହେଇପାରିବେନି। ବାପାଙ୍କର ଯଦି 5% କି 10% ବି ହେଇଗଲି ମୁଁ ନିଜକୁ ଧନ୍ୟ ମାନିବି। ବାପାଙ୍କ ଡାଇଲଗ୍ ମାରିବାର ସେତିକି ଇଏ ନାହିଁ, ସାହସ ନାହିଁ ମୋର। କିନ୍ତୁ ନିଶ୍ଚିତ ରୂପେ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କର ସେବା କରୁଥିଲେ, ସେଇ ଯୋଗୁଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ଆଶୀର୍ବାଦ ଦେଇ 7 ଥର ବିଧାୟକ କରିଥିଲେ। ସେଇ ବିଶ୍ୱାସ ମୋ ଉପରେ ଅଛି ଏବଂ ସେଇ ବିଶ୍ୱାସକୁ ନେଇକି ମୁଁ ଆଗକୁ ବଢ଼ି ଚାଲିଛି। ନିଶ୍ଚିତ ରୂପେ ଯାହା ଭରସା ମୋ ଉପରେ ରଖିଛନ୍ତି ସେ ଭରସାକୁ ରଖିବାର ଅଛି ଏବଂ ତାଙ୍କ ପାଇଁ କାମ କରିବାର ଅଛି।
ତ ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଏଥରକ ବିଜେଡି ହିଁ ଜିତିବ?
ଦେଖନ୍ତୁ, ଆଶା ତ ଅଛି, ବିଶ୍ୱାସ ତ ଅଛି, ଭରସା ତ ଅଛି। ନିଶ୍ଚିତ ରୂପେ ଏଇ ଅକ୍ଟୋବର 3 ତାରିଖ ଯେଉଁଦିନ ରେଜଲ୍ଟଟି ଡିକ୍ଲେୟାର ହେବ, ମୁଁ ଯାହା ଭାବୁଛି ବିଜୁ ଜନତା ଦଳ, ଏଇ ବିଜୁ ଜନତା ଦଳ ଗଡ଼ ଡେଲାଙ୍ଗ ପିପିଲି ଗୋଟେ ନୂଆ ଇତିହାସ ରଚିବ।
ପଥ ବି ପ୍ରସ୍ତୁତ, ରଥ ବି ପ୍ରସ୍ତୁତ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବୀର ପୁରୁଷୋତ୍ତମ ଗାଁରେ। ବର୍ତ୍ତମାନ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ବର୍ତ୍ତମାନ ଏଠାରେ ଏକ ମିଟିଂ ଆଲୋ କରୁଥିଲେ। ଏଠାରେ ଆମେ ଯାହା ସ୍ଥିତି ଦେଖିଲୁ ବଡ଼ ଆଦବ ହେଲୁ। ବର୍ତ୍ତମାନ ସେଇ ଜନସାଧାରଣଙ୍କୁ ଆମେ ପଚାରି ବୁଝିଲୁ ଯେ ସେଇ ପ୍ରଦୀପ ମହାରଥୀଙ୍କ ପୁରୁଣା କଥା ଓ ପୁରୁଣା ସ୍ମୃତି ମନେ ପକାଇକି ଆଜି ଲୋକମାନେ ମନେ ମନେ ଝୁଣି ହେଉଛନ୍ତି। ପ୍ରଦୀପ ମହାରଥୀଙ୍କର ସେ ପୁରୁଣା ଡାଇଲଗ୍ ଯିଏକି ଆଜି ଲୋକଙ୍କ ମନରେ ଆନ୍ଦୋଳିତ କରୁଛି, 100 ଘୋଡ଼ାକୁ 100 ହାତୀ, ଏକାକୀ ଲଢ଼ିବ ମହାରଥୀ, ମରିନାହିଁ ମହାରଥୀ କି ସରିନାହିଁ ରାଜନୀତି। ଏହି ପରିପ୍ରେକ୍ଷୀରେ ଆଜି ଜନସାଧାରଣ ଯେତେ ଦେଖିଲି ଆମେ ସେତିକି ତାଙ୍କ ପ୍ରତି ସ୍ନେହ ଓ ଭଲ ପାଇବା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡ଼ିଆ 24।